ଓଡ଼ିଶାର, ବିଶ୍ୱର, ଭାରତବର୍ଷର ପ୍ରସିଦ୍ଧ ଦେବତା, ଯାହାଙ୍କୁ କାଳିଆ ବୋଲି ଡକାଯାଏ, ଯାହାଙ୍କୁ ଜଗନ୍ନାଥ କୁହାଯାଏ, ତାଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମ ଓଡ଼ିଆଙ୍କର ପରମ୍ପରା ହେଉଛି ପଖାଳ। ଓଡ଼ିଶାର 90 ଭାଗ ଲୋକ ପଖାଳ ଖାଆନ୍ତି। ଏବେ ମାନେ ୟୁରୋପ କଣ୍ଟ୍ରିକୁ ଅନୁସରଣ କରି କେତେକ 10% ରୁଟି ଖାଉଛନ୍ତି, କିନ୍ତୁ ପଖାଳ ଭାତ ପ୍ରିୟ ଖାଦ୍ୟ ଆମର। ତା ସାଥିରେ ଶାଗ ଭଜା, ପୋଟଳ ଭଜା, ଆମର ସଜନା ଛୁଇଁ ଭର୍ତ୍ତା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଭେଣ୍ଡି ଭଜା, ଜହ୍ନି ଭୁଜା ଏବଂ ଛୋଟ ମାଛ ଭଜା, ବଡ଼ ମାଛ ଭଜା। ଏଇ ଦୋଳ ପରେ ଆମ୍ବଟା ହେଉଛି ଆମମାନଙ୍କର ପ୍ରିୟ ଖାଦ୍ୟ। ଆମ୍ବ ଚଟଣି, ଦହି ପଖାଳ। ଆଜି ଗୋଟେ ଦିନ ଆନନ୍ଦ ଉଲ୍ଲାସରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କୁ ଡାକି ଆମେ ପଖାଳ ଖାଇଥାଉ। ବର୍ଷକଟି ଯାକ ଆମ ସ୍ୱାସ୍ଥ୍ୟ ସବୁ ଭଲ ରହେ। ସେଇ ଦେବତା ଦେବୀମାନଙ୍କର, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ। ଆଜି ଆମ ଘରଟି ଗୋଟେ ଛୋଟିଆ ବନ୍ଧୁ ମିଳନ ହେଇଛି। ଆମେ ପଖାଳ ଭୋଜନ କରୁଛୁ। ସାଙ୍ଗସାଥି, ପ୍ରିୟ ଲୋକ, କେତେ ଗୁଡ଼ିଏ ମିଡ଼ିଆ ବନ୍ଧୁ, ସାଙ୍ଗସାଥି ଆମ ଘରେ ଆଜି ପଖାଳ।